ମୁହଁରୁ ବାହାରୁଛି କି ଦୁର୍ଗନ୍ଧ? ହୋଇଯାଆନ୍ତୁ ସତର୍କ, ନଚେତ୍ ପଡ଼ିପାରନ୍ତି ବଡ଼ ବଡ଼ ରୋଗରେ। ମୁହଁରୁ ଦୁର୍ଗନ୍ଧ ବାହାରିବା ଏକ ସାଧାରଣ କଥା, କିନ୍ତୁ ବେଳେବେଳେ ଏହା ଭୟାନକ ରୋଗର ସଂକେତ ମଧ୍ୟ ଦେଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଶରୀରରେ କିଛି ସମସ୍ୟା ଥିଲେ ତାହାର ଲକ୍ଷଣ ମଧ୍ୟ ମୁହଁରୁ ଦୁର୍ଗନ୍ଧ ବାହାରିବା ହୋଇପାରେ। ଖାସ କରି ଡାଇବେଟିସ୍ ରୋଗ ଥିଲେ ମୁହଁରୁ ଦୁର୍ଗନ୍ଧ ବାହାରେ। ତେବେ ଆସନ୍ତୁ ଜାଣିବା ମୁହଁରୁ ଦୁର୍ଗନ୍ଧ ବାହାରିବା କେଉଁ କେଉଁ ରୋଗ ପୂର୍ବ ସୂଚନା ଦେଇଥାଏ। ଦୀର୍ଘ ଦିନ ଧରି ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ଏହା ଡାଇବେଟିସ୍ ରୋଗର ଲକ୍ଷଣ ହୋଇପାରେ। ଡାଇବେଟିସ୍ ହେଲେ ମାଢ଼ିରେ ସମସ୍ୟା ବଢ଼େ, ଏଣୁ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। କିଡନୀ ରୋଗ ଥିବା ବ୍ୟକ୍ତିଙ୍କ ମୁହଁରୁ ଦୁର୍ଗନ୍ଧ ବାହାରିବା ଏକ ସାଧାରଣ ସମସ୍ୟା, କାରଣ ବ୍ଲଡ ଷ୍ଟ୍ରିମ୍ରେ ୟୁରିଆର ମାତ୍ରା ବଢ଼ିଲେ କିଛି ଲୋକଙ୍କ ପାଟି ଦୁର୍ଗନ୍ଧ କରେ। ସେହିପରି ଫୁସଫୁସ ସଂକ୍ରମଣ ଥିଲେ ମଧ୍ୟ ମୁହଁରୁ ଦୁର୍ଗନ୍ଧ ବାହାରେ। ଫୁସଫୁସ ସଂକ୍ରମଣ ହେଲେ କାଶ ହୁଏ, ଫଳରେ ଶରୀରରୁ ଦୂଷିତ ଗ୍ୟାସ୍ ବାହାରି ଆସେ, ଯାହା ଦୁର୍ଗନ୍ଧ କରିଥାଏ। ଲିଭର ଶରୀରର ବ୍ଲଡ ସୁଗାରକୁ ନିୟନ୍ତ୍ରଣ ରଖିଥାଏ। ଯଦି ଲିଭର ଠିକ୍ ଭାବେ କାମ କରୁନଥାଏ, ତେବେ ରକ୍ତରେ ଟକ୍ସିନ୍ ସୃଷ୍ଟି ହୋଇଥାଏ ଆଉ ଏହା ଶେଷରେ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। Bureau report, BBM TV.